ଜନ୍ମଦିନରେ କେଦାରନାଥ ଏବଂ ବଦ୍ରିନାଥ ଦର୍ଶନ କଲେ ରିଷଭ ପନ୍ତ, ସାମ୍ନାକୁ ଆସିଲା ଭିଡିଓ। ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆଜି ଷ୍ଟାର କ୍ରିକେଟରଙ୍କ ଜନ୍ମଦିନ। ମଙ୍ଗଳବାର ଦିନ ଅର୍ଥାତ୍ ତାଙ୍କ ଜନ୍ମଦିନ ପୂର୍ବରୁ ସେ ଦର୍ଶନ ପାଇଁ ବଦ୍ରିନାଥ ଏବଂ କେଦାରନାଥ ଧାମରେ ପହଞ୍ଚିଥିଲେ। ଦୁର୍ଘଟଣା ପରେ ରିଷଭ ସୁସ୍ଥ ହୋଇଥିବାର ଦେଖି କ୍ରିକେଟ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନ ଧରି ଗୋଡ଼ରେ ବ୍ୟାଣ୍ଡେଜ୍ ଏବଂ ପ୍ଲାଷ୍ଟର ଧରି ଧୀରେ ଧୀରେ ଚାଲୁଥିବାର ଦେଖିବାକୁ ମିଳିଥିଲା। ହେଲେ ବି ରିଷଭ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଦେଖାଯାଉଛନ୍ତି। ତାଙ୍କୁ ସିଡ଼ିରେ ଆରାମରେ ଚାଲୁଥିବାର ନଜର ଆସିଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ରିଷଭ ବଦ୍ରି ବିଶାଲଙ୍କ ଜୟ ଜୟକାର କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଙ୍ଗଳବାର ଦିନ ରିଷଭ ପନ୍ତ ରୁଦ୍ରପ୍ରୟାଗରେ ପହଞ୍ଚି କେଦାରନାଥ ପରିଦର୍ଶନ କରିଥିଲେ। ଏହା ପୂର୍ବରୁ ସେ ବଦ୍ରିନାଥ ଯାଇ ପ୍ରଭୁ ବଦ୍ରି ବିଶାଲଙ୍କ ଦର୍ଶନ କରିଥିଲେ। ଏହି ସମୟରେ କ୍ରିକେଟ ପ୍ରଶଂସକ ଏବଂ ଅନ୍ୟ ଲୋକମାନେ ମଧ୍ୟ ରିଷଭଙ୍କ ସହ ଫଟୋ ଉଠାଇଥିଲେ। ପୂର୍ବ ଅପେକ୍ଷା ରିଷଭ ମଧ୍ୟ ବହୁତ ଭଲ ଏବଂ ଫିଟ୍ ଦେଖାଯାଉଛନ୍ତି। ଏହାପରେ ସେ ହେଲିକପ୍ଟର ଯୋଗେ କେଦାରନାଥ ଧାମରେ ପହଞ୍ଚିଥିଲେ। ସେଠାରେ ତୀର୍ଥଯାତ୍ରୀ ପୁରୋହିତମାନେ ରିଷଭଙ୍କୁ ସ୍ୱାଗତ କରିଥିଲେ। ପ୍ରଭୁ ବଦ୍ରି ବିଶାଳଙ୍କ ପ୍ରସାଦ ତୁଳସୀମାଳା ବିକେଟିସି ତରଫରୁ ରିଷଭଙ୍କୁ ପ୍ରଦାନ କରାଯାଇଛି। ଏହି ସମୟ ମଧ୍ୟରେ ଶହ ଶହ ପ୍ରଶଂସକ ମଧ୍ୟ ତାଙ୍କୁ ଭେଟିବାକୁ ଏବଂ ତାଙ୍କ ସହିତ ଫଟୋ କ୍ଲିକ୍ କରିଥିଲେ। ଏହା ବ୍ୟତୀତ ଅନେକ ଲୋକଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।